ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ବାସୁଦେବ। ତ ଦେଖନ୍ତୁ, ମୋ ପଛପଟେ ଏଇ ସିନିକ୍ ଭ୍ୟୁଟା କେଉଁ ଟାଇପ୍ର ଆସୁଛି। ଭ୍ୟୁଟା ଖାଲି ଦେଖ। ଗୋଟେ ନୂଆ ଜାଗାକୁ ଆଜି ମୁଁ ଆସିଛି। ଆଉ ଏଇଟା ବୋଧେ ଆମ ନିମାପଡ଼ା ଠାରୁ ବେଶୀ ଦୂର ନୁହେଁ, ମାତ୍ର 25 କିଲୋମିଟର ଡିଷ୍ଟାନ୍ସ ଭିତରେ ଏମିତିଆ ଗୋଟେ ଜାଗା ଅଛି। ଆଉ ଆଜି ମୁଁ ଏଇ ଜାଗାକୁ ଆସି ପହଞ୍ଚି। ଆଉ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଯଦି ଭଲରେ ଅଛନ୍ତି, ସେମିତି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 30 ତାରିଖ। ତ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। କ'ଣ ନା ଗୋଟେ ନର୍ମାଲ୍ ଗୋଟେ ରୋଷେଇଟା ହେବ। ତା ସହିତ ଆମର ଭାଇନା ଜଣେ ଅଛନ୍ତି, ତ ଯେଉଁ କହୁଥିଲି, ସେ ତାଙ୍କ ସରପ୍ରାଇଜ୍ ଅଛି ତାଙ୍କ ପାଇଁ। ତାଙ୍କର ଆଜି ଆକ୍ଚୁଆଲି ବାର୍ଥଡ଼େ ଅଛି। ତ ଆମେ ତାଙ୍କ ରୋଷେଇ ହେଉଛି, କିନ୍ତୁ ତାଙ୍କୁ ଆମେ ବାର୍ଥଡ଼େ ଉପରେ ଆମେ କିଛି ତାଙ୍କର ଆଲୋଚନା କରିନୁ। ତ ଏଇଠିକି ଆସିଛୁ, ଖାଲି ଜାଗାଟା ଆପଣମାନେ ଦେଖନ୍ତୁ। ଆଉ ଆଜି ଟିକେ ରୋଷେଇ ଫୋଷେଇ ଟିକେ ହେବ। ଗୋଟେ ଫାଇଟର ଗଞ୍ଜାଟେ ଆଇଛି, ରୋଷେଇ ଟିକେ ହେବ। ଆଉ ଚାଲନ୍ତୁ ଦେଖିବା ରୋଷେଇଟା କେମିତି କ'ଣ ଅଛି ଦେଖିବା। ଆଉ ଜାଗାଟା ତ ଭାଇ ପୁରା ମୁସ୍କିଲ ଜାଗା। ଖାଲି ଦେଖିଲ ଟିକେ ଭିଉଟା କ'ଣ ଆସୁଛି ପୁରା। ଇଏ ହେଉଛି ଦେବୀ ନଦୀ। ଆଉ ଦେବୀ ନଦୀରେ ଆମେ ଏଇ ଜେଟି ହେଇଛି, ଏଇ ଯେଉଁ ଆରି ଉପରେ ଆସି ଛିଡ଼ା ହେଇଛୁ। ତ ଏଇ ଯେଉଁ ମାତ୍ର ନିମାପଡ଼ାଠୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସ। ତ ଚାଲ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତାହେଲେ ଟିକେ କରିଦିଅ। ତ ଚାଲ, ପୁଣି ରୋଷେଇଟା କେମିତି କ'ଣ ହେଉଛି ସବୁ ଦେଖେଇବି ଆଜି। ଭାଇମାନେ, ଆସିକି ପହଞ୍ଚିଗଲୁ ପୁରା ଲୋକେସନରେ ଆମର ଯେଉଁଠି ହେବ ଆଜି ରୋଷେଇଟା। ତ ଦେଖନ୍ତୁ ଲୋକେସନଟା। ଇଏ ମାତ୍ର ନିମାପଡ଼ା ଠାରୁ, ଆମର ନିମାପଡ଼ା ଯେଉଁ ରହିଛି ପୁରୀ ଡିଷ୍ଟ୍ରିକ୍ଟ, ନିମାପଡ଼ା ଠାରୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସରେ। ତ ଜାଗାଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆଉ ବଢ଼ିଆ ଜାଗାଟା। ଆଉ ଆମେ ଆସିକି ପହଞ୍ଚିଗଲୁ। ଆଉ ଆମର ଭାଇନା ଯିଏ ପରାମର୍ଶ ଦେଲେ ଏଇ ଜାଗାଟାକୁ, ଭାଇନା ଟିକେ ପଳେଇ ଆସ ହେଲା, ତାଙ୍କ ଦ୍ୱାରା ହିଁ ଆମେ ଏ ଜାଗାକୁ ଆସିଛୁ। ଆଉ ଜାଗାଟା ଦେଖିଲା ପରେ ପୁରା ମନ ଖୁସି ହେଲା ଭଳିଆ ଲାଗୁଛି। ତ ରୋଷେଇ ଫୋଷେଇ ହେବ ଟିକେ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖ। ପୁରା ଗୋଟେ ଘୋଘା ଭିଡ଼ିଓଟା ଆଜି ହେବ। ଆଉ ଯଦି ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କର, ତାହେଲେ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ଏପଟ ସାଇଡ଼୍ରେ ରହିଲା ଦେବୀ ନଦୀ, ଆଉ ଏ ସାଇଡ଼୍ରେ ଆମର ରୋଷେଇ ହେବ।
ଟିକେ କହିଦେ ଜାଗାଟା କେମିତି ଅପରିଷ୍କାର ରଖିଛନ୍ତି।
ହଁ, ତାପରେ ଗୋଟେ ଜିନିଷ, ସବୁ ଜିନିଷ ଠିକ୍ଠାକ୍ ଲାଗୁଛି, କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ଆମ ପାଖରେ ଏତେ ସୁନ୍ଦର ଜାଗାଟିଏ ଅଛି, ତ ଦେଖନ୍ତୁ ଏଇ ଯେଉଁ ଜାଗା ସାଇଡ଼୍ରେ ଆପଣଙ୍କୁ ଦେଖେଇ ଦେଉଛି, ଏ ସବୁ ଚାରିପଟେ ରୋଷେଇ କରୁଛନ୍ତି। ଏ ଆମ ଭଳିଆ ବି ଆସୁଛନ୍ତି। ଏ ଆରେ, କୁକୁର ଆସିଲାଣି। ତ ରୋଷେଇ କରୁଛନ୍ତି, କିନ୍ତୁ ଦେଖନ୍ତୁ କେଉଁ ଟାଇପ୍ର ଆବର୍ଜନା କରି ପକାଇ ଦେଉଛନ୍ତି। ତ ଆପଣମାନଙ୍କୁ ମୋର ଗୋଟାଏ ଅନୁରୋଧ, ଆପଣମାନେ ଏଇ ଜାଗାକୁ ଆସନ୍ତୁ, ରୋଷେଇବାସ କରନ୍ତୁ, ମାନେ ମନ ଖୁସି କରି ଯାଆନ୍ତୁ, କିନ୍ତୁ ଏ ଜାଗାଟାକୁ ଏମିତି ଆବର୍ଜନାରୁ ଗୋଟାଏ ଜାଗାରେ ପକାଇ ନିଆଁ ଲଗାଇ ଜାଳି ଦିଅନ୍ତୁ, କିମ୍ବା ଭିତରେ ଗୋଟେ କୁଣ୍ଡ ଫୁଣ୍ଡ କରି ଆବର୍ଜନା ପକାଇ ତାକୁ ମାନେ ଏଠୁ ନିଷ୍କାସନ କରାଯାଉ। ଏଠାରେ ଏମିତି ଆବର୍ଜନା କରି ଜାଗାଟାକୁ ଅସୁନ୍ଦର ନ କରନ୍ତୁ। ଆପଣମାନଙ୍କୁ ମୋର ଏଇ ଗୋଟାଏ ଅନୁରୋଧ, ଆପଣମାନେ ଏମିତିଆ ଜାଗାକୁ ଆସନ୍ତୁ, ଖୁସିରେ ଆସନ୍ତୁ, ରୋଷେଇ କରନ୍ତୁ, ମୌଜ ମସ୍ତି କରି ଯାଆନ୍ତୁ, କିନ୍ତୁ ଏ ଜାଗାରେ କୌଣସି ପ୍ରକାର ଅଳିଆ ଆବର୍ଜନା କରନ୍ତୁ ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ। ଜାଗାଟା ଏମିତି ହେଇଛି, ଆସିଲା ପରେ ଯିବାକୁ ହେଉନି। ପୁରା ଯେଉଁ କହନ୍ତି ନେଚର। ଦେଖ, ଛେଳି ଛେଳି ଚରୁଛନ୍ତି, ନଈ କୂଳ, ନଈରେ ଡଙ୍ଗା ଥୁଆ ହେଇଛି। ଏ ଭାଇ, ପୁରା ମୁସ୍କିଲ ଜାଗା। ଚାଲ, ପୁରା ନଈଟା ଦେଖାଉ ଚାଲ। ଭାଇନା ଯାଉଛନ୍ତି ଆଗରେ, ମୁଁ ବି ଯାଉଛି। ଏ ଭାଇରେ, ଅଲଗା ପ୍ରକାର ଖୁସି ଲାଗୁଛି। ଚାଲ, ରୋଷେଇ ଫୋଷେଇ କରି ଖାଇବାକୁ ଇଚ୍ଛା ନାହିଁ। ଏଇଠି ବୁଲିଲୁ, ପେଟ ପୁରିଗଲା।
ମଉସା, ମାଛ ଧରିବାକୁ କି ଯାଇନାହାନ୍ତି କି?
ଜାଳ ଫାଳ ସବୁ ଗୋଟେଇ ଦେବା, ଚୁଲିଟା ସେଠି ଅଛି। ତ ଚାଲ, ଆଉ ପାଣି ବାରେଲ ଗୋଟେ ନେଇ ଆସିଛୁ, ଭଲ ଆମକୁ ସୁବିଧା ହେବ। ହଁ, ନାଇଁ, ଗଛରୁ କାହିଁ ଭାଙ୍ଗିବା? ଯାହା ଯେଉଁଠି ତଳେ ପଡ଼ିଥିବ ଗୋଟେ ଗୋଟେ କରି ନେଇକି ଜାଳିବା। ଜାଳ ଗୋଟଉଛନ୍ତି, ଆଉ ସବୁ ଗୋଟେ ଗୋଟେ ରେଡ଼ି କରିଦେବା। ଆମର ବାଦଲ ଭାଇ ଆଉ ରାଜେଶ ଭାଇ ନେଇକି ଆସୁଛନ୍ତି, ମାଂସଟା ନେଇକି ଆସୁଛନ୍ତି। ମାଂସ ଏବେ ଆସିନାହାନ୍ତି, ଆମେ ଆଗରେ ପଳେଇ ଆସିଛୁ, କାହିଁକିନା ମାଂସ କାଟିବା ଲେଟ୍ ହେଲା। ତ ସେ ନେଇକି ଆସୁଛନ୍ତି। ଆମେ ବର୍ତ୍ତମାନ ଆଗୁଆ ପହଞ୍ଚିକି ସବୁ କଟାକଟି, ମାନେ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିଦେଉଛୁ। ତ ତାପରେ ସିଏ ଆସି ପହଞ୍ଚିବେ, ଆଡ଼େ ଆରମ୍ଭ ହେଇଥିବ, ଆଉ ଜଲ୍ଦି ସରିଯିବ। ଫିର୍ ବି ଟାଇମ୍ ହେଇଗଲାଣି ଭାଇନା, କେତେଟା? 12:30 ହେଇଗଲାଣି ନା 1 ବାଜିଲାଣି। ମାନେ ଆମେ ଟାର୍ଗେଟ୍ ଥିଲା 11ଟା ସୁଦ୍ଧା ପହଞ୍ଚିକି ରୋଷେଇ ଆରମ୍ଭ ହେବ ବୋଲି, କିନ୍ତୁ ହଉ ହଉ ହେଇଗଲା, ପହଞ୍ଚିଲୁ। ଟିକେ କୁଦର ଓଳେଇ ଦେବା। ପୁରା ଚୁଲି ହେଇକି ଅଛି ହେଲା, ପୁରା ଏଠି ଚୁଲି ହେଇକି ଅଛି। ଆଉ ଏଇଠି ବସିଲେ ନଈକୂଳ ଭିଉଟା ବି ପଳେଇ ଆସିବ। ଏଇଠି କରିବା। ଭାଇନା ଜାଳ ଯେଉଁଠି ପଡ଼ିଛି, ଭଙ୍ଗା ଭଙ୍ଗା ଜାଳ, ଗଛ କିଛି ଭାଙ୍ଗିବାନି, ଯେଉଁଠି ଯାହା ପଡ଼ିଛି ତାକୁ ସବୁ ଗୋଟେଇକି ଆଣିକି ରୋଷେଇଟା କରିବା। ବଢ଼ିଆ ଲାଗୁଛି ଜାଗାଟା, ଦିଲ ଖୁସି ହେଇଗଲା।
ଗୋଟେ କାଲକାଟାର କ'ଣ ଏକ୍ସପିରିଏନ୍ସ କୁହ, ଯାଇଥିଲ 3 ଦିନ କ'ଣ?
ଇଏ ପୋକା ପିଆଜ କିଏ ଆଣିଛି?
ସାର୍, ଏଇ ବ୍ୟକ୍ତି ଜଣକ, ପୋକା ବ୍ୟକ୍ତି ଜଣକ। ତ ସାଙ୍ଗମାନେ, ଅହେତୁକ ଆନନ୍ଦର ମଜା ନେଉଛୁ ଆମେମାନେ। ଏଇଠି ପିଆଜ କାଟି, ଟମାଟୋ ଦେଖନ୍ତୁ, କଞ୍ଚା ଲଙ୍କା ଦେଖନ୍ତୁ, ରସୁଣରୁ ଚୋପା ଛଡ଼ିଆ ହେଉଛି, ପିଆଜରେ ଅଦା ରସୁଣ ମିଶିଆ ହେଉଛି। ଆଜି ଯେଉଁ ଅଦା ରସୁଣ ପେଷ୍ଟ ଯଦି ହେବ, ତା ଦେହରେ କ'ଣ ହେବ?
ଦେଶୀ କୁକୁଡ଼ାଟେ କଷା ହବ। ସେ କଷା ଆପଣମାନେ ଖାଲି ଦେଖିବେ, ଖାଇପାରିବେନି। ଆଉ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆପଣଙ୍କୁ ଖୋଇଦେବୁ ଚିକେନ୍ କଷା।
କିନ୍ତୁ ଚମ୍ପିଆନ ଜିନିଷ ହେଲା କୁକୁଡ଼ାଟି ନାହିଁ।
ବର୍ତ୍ତମାନ ଆମର ଭାଇନା କିଛି କହିବା ପାଇଁ ଚାହୁଁଛନ୍ତି।
ରୋଷେଇ ସରିଲା ପରେ ଆପଣମାନେ ଚିକେନ ଖାଇକିରି ଅହେତୁକ ଆନନ୍ଦ ପାଇବେ।
ପୁରା ଅହେତୁକ ଡାଇଲଗଟା ମୋର ଭାଇରାଲ। ଯଦି ଏ ଅହେତୁକ ଡାଇଲଗଟା ଖୋଜିବା ପାଇଁ ଚାହୁଁଛ, ମୋ ପୂର୍ବ ଭିଡ଼ିଓ ଯାଇ ଦେଖ, ତାହେଲେ ପାଇବ।
ଆଉ ସବସ୍କ୍ରାଇବ କରନ୍ତୁ।
ତ ବର୍ତ୍ତମାନ ଭୋଜି ହେଉଛି, ମୁଁ କଣା ପିଆଜ ନେଇକି ପଳେଇ ଯାଇଛି, ପୋକା ପିଆଜ, କଣା ପିଆଜ ନୁହଁ। ବର୍ତ୍ତମାନ ଭାଇମାନେ, ମୁଁ ଯେମିତି ଗପୁଛି, ଭାବୁଛନ୍ତି ମାଲଫାଲ ପିଇଛି। ଭାଇ, ଆଜି ପର୍ଯ୍ୟନ୍ତ ମାନେ କହନ୍ତିନି ଆଜୀବନ ସାଦା ସାଦା ଲୋକ, ଯୋଉ କହନ୍ତିନି କି କଣ ସେଟା, ଚକୋଲେଟ୍ ଖଣ୍ଡେ ପାଟିରେ ପକାଇନି, କିନ୍ତୁ ଦେଖାଯାଉଛି ମଦୁଆ ଭଳିଆ, କିନ୍ତୁ ମଦୁଆ ନୁହଁ।
ଭାଙ୍ଗ ଟିକେ ପକେଇବ ମତେ।
ଭାଙ୍ଗ ନାହିଁ, କିଛି ନାହିଁ। ଏଇଟା ଆମେ ଦେଖନ୍ତୁ, ରୋଷେଇ ହେଉଛି। ମୁଁ ଏଇଠି ରଖିଦେଉଛି କ୍ୟାମେରା।
ଆସ ଆସ, ନଈ ବନ୍ଧରେ ଉଠି ଆସ। କରାଙ୍ଗ ଭିତରେ ପଶିକି ଆସିକି ସିଧା ମଙ୍ଗଳା ଆସିବ ହେଲା। ଆରେ ଇଏ ନା ଜାଣିଛି, ରାଜେଶ ଜାଣିନି କି?
କଣ ଆସିଗଲା? ଚିକେନ ଆସିଗଲା, ଚିକେନ। ଉପରେ ଟଙ୍ଗେଇ ଦିଅ, କୁକୁର ବୁଲୁଛନ୍ତି। ଆଉ ଟିକେ।
Coches de alquiler, vuelos
ଆରେ ଭାଇ, ସେ ସଟା ଦେଖିଥାନ୍ତା, ଦେଖିନ? କଷୁଥବ, ଜାଳ ସରିଯିବ, ସେଇଠୁ ଗୋଟେ ଡାଳଟା ଆଣିକି ଏମିତି ଏଠି ଗୋଡ଼ ପାଖରେ ରଖିକି ଏମିତି ସେ ଡାଳଟା ଭାଙ୍ଗିଯିବ, ତା ଗୋଇଠାଟା ଯାଇକି ପୁରା କରେଇ ମାଡ଼ ହବ।
ସେ କରେଇ ସବୁ ଉଡ଼ିଯିବ ଚିକେନ ସବୁ।
ଚିକେନ କଣ କରିଦବ କେଜାଣି, ଚିକେନ ମଟନ କଣ କରିଦବ କଡ଼େଇ ସେପଟେ।
La mayoría de los seguidores.
2023ର ଶେଷ ଭୋଜି। ଆଉ ଏଇଟା ହେଉଛି ଆମର, ଭାଇନା, କେଉଁ ଜାଗା? ଆପଣ ଟିକେ ଭଲ ପ୍ରପର ଲୋକେସନଟା ଟିକେ କହିଦିଅନ୍ତୁ, ମୁଁ ଠିକ୍ ସେ ଜାଣିନି।
ଏଇଟା ହେଉଛି ନିଆଳି ବ୍ଲକର କଣ୍ଟିଶାଳ। ଆପଣଙ୍କର ଚାରି ଛକରୁ ଚନ୍ଦ୍ରମୌଳି ରାସ୍ତା ମାଧବ ଦେଇକିରି ଯେଉଁଟା ତଳପଟ ଅଛି ଜଗତସିଂହପୁର ପାରାଦ୍ୱୀପ ରାସ୍ତା, ସେଇ ବାଟେ ଆସିଲେ କରାଙ୍ଗ ଗାଁ, କରାଙ୍ଗ ଗାଁରୁ ଆପଣ କଣ୍ଟିଶାଳ।
ଏଇଟା ନିମାପଡ଼ାଠୁ କେତେ କିଲୋମିଟର?
ନିମାପଡ଼ାରୁ 25 କିଲୋମିଟର।
ମାତ୍ର 25 କିଲୋମିଟର?
25 କିଲୋମିଟର।
ଆଉ ମାତ୍ର 25 କିଲୋମିଟର ଏରିଆ ଭିତରେ ଭାଇନା ଏମିତିଆ ଜାଗା ଥିଲା ବୋଲି ମୁଁ ତ ଆଜି ଆସିଲା ପରେ ମୋତେ ଲାଗୁଛି ଏତେ ସୁନ୍ଦର ଜାଗା।
ମାନେ ପୁରା ସେନିକ୍ ଭ୍ୟୁ ଏଠି ପୁରା ଭରିକି ଅଛି। ମାନେ ଆପଣ ଆସିଲେ ଏ ଜାଗା ଦେଖିଲେ ଗୋଟେ ଥର ଆପଣଙ୍କର ପୁରା ମନ ଖୁସି ହେଇଯିବ ଏଠି।
ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଜାଗା ବିଷୟରେ ଜାଣୁଛନ୍ତି, ତ ନେକ୍ସଟ ଟାଇମ୍ ଏ ଜାଗାକୁ ଆସନ୍ତୁ କେବେ, ଆପଣଙ୍କୁ ଯଦି ସମୟ ମିଳୁଛି, ପିକନିକ୍ ବଣଭୋଜି କରିବାର ଅଛି ଆଉ ଆସନ୍ତୁ। ଆଉ ଗୋଟେ ମୋର ଅନୁରୋଧ, ଯଦି ଆସୁଛନ୍ତି ରୋଷେଇ କରନ୍ତୁ, ମୌଜ ମସ୍ତି କରନ୍ତୁ, ସବୁ କରନ୍ତୁ, କି ଜାଗାରେ କୌଣସି ପ୍ରକାର ଅଳିଆ ଆବର୍ଜନା କରନ୍ତୁ ନାହିଁ। ସୁନ୍ଦର ଜାଗା, ସୁନ୍ଦର ଜାଗାକୁ ସଦାବେଳେ ସୁନ୍ଦର ରଖିବା ଆମର କର୍ତ୍ତବ୍ୟ। ଆଉ ଆମେ ଆସିଛୁ ମନୋରଞ୍ଜନ କରିବା ପାଇଁ। ଆମର ଏଠି କାଠ ଚୁଲିରେ ମାନେ ବର୍ତ୍ତମାନ ଭାତ ରନ୍ଧା ଚାଲିଛି। ଭାଇନାଙ୍କର ମିଶିକି ଆମେ ଭାତ ରନ୍ଧା ଚାଲିଛି। ସେପଟେ ଗୁଡ଼ୁ ଆମର ବାଦଲ ଭାଇ ଆଉ ରାଜେଶ ଭାଇ ଆମର ମିଶିକି ସେପଟେ ଚିକେନ୍ ପାଇଁ ଚଲେଇଛନ୍ତି, ପ୍ରିପାରେସନ୍ ଚଲେଇଛନ୍ତି, ବନଉଛନ୍ତି। ଆଉ ବହୁତ ଶାନ୍ତି ଲାଗୁଛି ଏ ଯେଉଁ ପରିବେଶ ଆଉ ଏ ଯେଉଁ ନଈ ପଠା ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଦେବୀ ନଈ।
ହଁ, ଇଏ ହେଉଛି ଦେବୀ ନଈର ପଠା। ଆଉ ଏତେ ଖୁସି ଲାଗୁଛି। ଆଉ ଏଠି ଯେଉଁ ଭିଉଟା ଆପଣ ଦେଖିବା ପାଇଁ ପାଇବେ, ମୋତେ ଲାଗୁଛି ଆମର ରାମଚଣ୍ଡୀ ଠାରୁ ବି ଅତି ସୁନ୍ଦର ଜାଗା ଇଏ। ବହୁତ ଖୁସି ଲାଗୁଛି। ଆପଣମାନେ ଏଠାକୁ ଆସନ୍ତୁ, ରୋଷେଇ କରନ୍ତୁ, ବଣଭୋଜି କରନ୍ତୁ ଆଉ ବଣଭୋଜିର ମଜା ନିଅନ୍ତୁ। ଆଉ ଯେଉଁ ଅନୁରୋଧଟି ଆପଣଙ୍କୁ କଲି, ସେଇଟାକୁ ମଧ୍ୟ ମନେ ରଖିବେ। ଆମର ଯେମିତି କଥା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ସେଇ ଟାଇପ୍ର ସୁନ୍ଦର ତୃପ୍ତିକୁ ଆମେ ସୁନ୍ଦର ସଦାବେଳେ ପାଇଁ ରଖିବା। ଆଉ ଆସିବା, ଏ ବଣଭୋଜି କରିବା, ଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିକି ଯିବା। ଆଉ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ ତ ରୋଷେଇଟା ଦେଖେଇବି, ତା ସହିତ ଯେଉଁ ନଈ ପଠାର ଯେଉଁ ସୁନ୍ଦର ଦୃଶ୍ୟ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ଆଉ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ମୁଁ ଆଣି ପହଞ୍ଚଉଥିବି। ତ ଚାଲନ୍ତୁ, ଆହୁରି ଭିଡ଼ିଓ ଆଗକୁ ଅଛି। ରୋଷେଇ ଚାଲିଛି, ରୋଷେଇ ସରିବ, ସମସ୍ତେ ମିଶିକି ଖାଇବା। ଆଉ ପୁରା ଏବଂ ନଈ ପଠାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆଜି ଦେଖେଇବି। ଏଥିରେ ଭାତ ବସେଇଛେ ନା?
ଟମାଟୋ କଟା ହେଲା। ଟୋପି ବର୍ତ୍ତମାନ ଏ ଯୋଉ ଆମର ଯୋଉ ଆଜି ଯୋଉ ରୋଷେଇଟା
ମୁହଁଟାକୁ ବାଡ଼େଇ ଦେବନି ସେ କେକ୍ରେ।
ଧର ଆପଣଙ୍କ ଅସ୍ତ୍ର ଧର, ବେକ କଟା ଅସ୍ତ୍ର। ବର୍ତ୍ତମାନ ଆମର ଯୋଉ ଆଜି ଭୋଜିଟା ହେଉଛି, ସେ ଭୋଜିର ମୁଖ୍ୟ ଲକ୍ଷ୍ୟ ହେଲା, ବର୍ତ୍ତମାନ ଖୋଲା ହେଲା କେକ୍ଟା, ଟିକେ ଆସି ଦେଖେଇ ଦିଅ, ଟିକେ ଭଲ କେକ୍ଟା ଦେଖେଇ ଦିଅ।
ବଢ଼ିଆ କେକ୍ଟା ହେଇଛି, ଚକବାଲା ଆଉ।
ତ ଆମ ଯୋଉ ଆଜି ଭୋଜିଟା ହେଉଛି, ତାର ମୁଖ୍ୟ କାରଣ ହେଲା ଏଇ ଜିନିଷଟି। ଆଉ ଏଇଟା ଆମେ ବର୍ତ୍ତମାନ ଖୋଲିବା। ଆଉ
ଆତସ ଝିଲ୍ଲି ଖାଇବା।
ବର୍ତ୍ତମାନ ଆପଣ ଆମେ ଆଉ କାଢ଼ିବାନି, ଆପଣ ଏବେ କଟାୟନ କର। ବର୍ଥଡେ ଟୁ ଭାଇନା, ହାପି ବର୍ଥଡେ ଟୁ you. ଏ ସେପଟେ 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 ଭାଇ ଭାଇ ଦିଅ।
ହାପୁ ବାବୁ।
ବହୁତ ବଢ଼ିଆ କେକ୍ଟା।
ବହୁତ ବଢ଼ିଆ ଲାଗୁଛି। ଏ ଯୋଉ ମିଓ ଆମରେ, ଫିଓ ଆମରେ ତାଠୁ ବେଟର, ବହୁତ ବେଟର ଅଛି ନା?
ମିଓ ଆମର ବି ଭଲ ଲାଗେ।
ହୁଁ, ଆମର ଭଲ ଲାଗେ।
ତାଠୁ ଏଇଟା ଭଲ ଲାଗୁଛି। ମିଓ ଆମର ବହୁତ।
କୁକିଜ୍ ବହୁତ ପୁରୁଣା ବ୍ରାଣ୍ଡ।
କୁକିଜ୍ର ଟେଷ୍ଟଟା ବଢ଼ିଆ। ସତ ଯିବ ଭାଇରେ।
ଖାଉନୁ।
ଆମର ଯେଉଁ ଭୋଜି ହେଲା, ତାର ମୁଖ୍ୟ କାରଣ ଥିଲା ଏଇ ଜିନିଷଟି ହେଲା। ଆପଣମାନେ ଦେଖିଲେ, ଆମ ଭାଇନାଙ୍କର ଥିଲା ଆଜି। ଭାଇନା, କେତେ ତମ ଟିକେ କହିଦେଲ, କେତେ ବର୍ଷ ଆପଣଙ୍କୁ ହେଲା?
28 ହେଲା।
ତ ଏଇ ଯେଉଁ ମାନେ
ବୟସ ବଢୁଛି, ଏଇଟା ଦୁଃଖ କଥା ଏଇଟା ମୋ ପାଇଁ।
ବୟସ ସମସ୍ତଙ୍କର ବଢ଼ିବ।
ଟାଇମ୍ ପଳଉଛି ହାତରୁ।
ବର୍ତ୍ତମାନ ଆମର କଷା ଚିକେନ୍ ବାହାରିଲା, ଚାଖିବା, ଚାଖିକି ଟେଷ୍ଟ କରି ଜଣେଇବା କେମିତି ହେଇଛି। ପୁରା ବଢ଼ିଆ ବାଗରେ ସିଝିଛି।
ସିଝିଛି ମତେ ସିଝିଛି ନା?
ତାତିଛି ପ୍ରଭୁ ସେ, ଆଉ ଟିକେ ସିଝିବ।
ତମ ହାତ ତ ହେଇଯିବ, ମତେ ଦେଇଦେବ ଏକାଥରେ। ଟିକେ ପାଟି ଦେଇଦିଅ ନା, ଗରମ ହେଇଛି।
ପାଟି ଦେଇହେବନି।
ଗରମ ହେଇଛି।
କିଛି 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 ସିଝିନି, ଆହୁରି ସିଝିବ।
ଟେଷ୍ଟ କେମିତି ହେଇଛି? ଲୁଣ ପଡ଼ିବ?
ହୁଁ, ଲୁଣ ପଡ଼ିବନି। ବର୍ତ୍ତମାନ ରୋଷେଇ ସବୁ ମୋ ପଛଆଡ଼େ ଗୋଟେ ହ୍ୟାଣ୍ଡସମ୍ ଟୋକାଟା ଛିଡ଼ା ହେଇ ଦେଖ, ସିଏ ହେଲା ଆମ ଗୁଡୁ। ଏପଟେ ମୋଷ୍ଟ ହ୍ୟାଣ୍ଡସମ୍ ଆଉ ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ଅଫ୍ ନିମାପଡ଼ା ଏଇଠି ବାଦଲ ଭାଇ।
ଏପଟେ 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 କମ।
ଇଏ ଦେଖ, ଇଏ ରୋଷେଇ ଶେଷ। ଏଇ ଦେଖ, ସାଲାଡ଼ଟାକୁ ମୁଁ ତିଆରି କରିଛି। ଖାଇଲା ପରେ ସମସ୍ତେ କହିବେ।
କାଚା ବାଦାମ।
କାଚା ବାଦାମ ସାଲାଡ଼ ଟିକେ ହେଇଛି। ଜରି ଆମର ବର୍ତ୍ତମାନ ସାଇଜ ହେଇକି ପରା ହେଇଗଲା। ଏଇ ଲାଇନରେ ବସିକି ଖାଇବା। ବଢ଼ାବଢ଼ି କର। ବହୁ ଲେଟ୍ ହେଇଗଲା ରେ ଭାଇ, ବହୁ ଲେଟ୍ ହେଇଗଲା ହେଇଛି। ଆଉ ଆମର ବର୍ତ୍ତମାନ ଆମେ ଯେତିକି ଜଣ ମେମ୍ବର ଆସିଥିଲୁ, ମେମ୍ବର ବଢ଼ିଗଣି। 1, 2, 3, 4, 5, 6, 7, ଆଉ କ'ଣ ଏଇଠି ସେପଟେ 8, ସେପଟେ ଆଉ 2 4ଟା ଅଛନ୍ତି, 9, 10ଟା। ନା ନା ନା, ଏତେ ଖରାପ ଲାଗିବ। ବର୍ତ୍ତମାନ ଏଇଠି ବସି ପଡ଼ିଲେ ସବୁ ଖାଇବା ପାଇଁ।
ମାଂସ ପୁରା ସିଝିଯାଇଛି ବଢ଼ିଆ ସେ ବା ମାଂସ।
ମୁଁ ଏଇଠି ସବୁ
ସେଇଠି ସବୁ ରଖ।
ଛେଚିନା ଗୋଟା ଦାନ୍ତ ଲାଗିବ।
ନା, ଏଇ ଯୋଉ ବ୍ରିଡଟା, ଚିକେନ ବ୍ରିଡଟା, ତା ଟେଷ୍ଟ ଅଲଗା।
ନା, ଆମର ତ ଇଏ ବି ଅଛି, ଯୋଉ ଯେତେବେଳେ ଖାରବେଳ
ବାଇ this man.
ହାଡ଼ ଭଲ ହେଇଛି।
ଭୋଜି ଦୁଇଟା ହେଇନଥିବ।
ଆସ।
କାଚ କେନ୍ଦୁ ପାଣି ଇଏ।
ପାଣି ପୁରା କାଚ କିନ୍ତୁ ପାଣି।
ବାଲି ଏତେ ଅଛି କିନ୍ତୁ ମଇଳା ଲାଗିବ।
ଆଉ ଭୋଜି ସରିଲେ ମଜାମଜି କରିଦେଲା ପରେ ପୁରା ଭାଇନା ଲାଷ୍ଟ କିଛି କୁହ, ଭିଡ଼ିଓ ଆମେ ଏଣ୍ଡ କରିବା।
ଲାଇଫରେ ବହୁତ କଥା ଅଛି ହେଲା। ତ ଲାଇଫର ଗୋଟେ ପୋର୍ସନ୍ ହେଉଛି, ମୁଁ ଯେମିତି ଆଜି କହିଲି କି ଗୋଟେ ବର୍ଷ ପଳେଇଲା ହେଲା, ସମସ୍ତେ ଖୁସିରେ ମନଉଛନ୍ତି ସତ, ଏଇଟା ସତ, କିନ୍ତୁ ଗୋଟେ ବର୍ଷ ହିଁ ପଳେଇଲା, ମୋ ପାଖରୁ ଟାଇମ୍ ପଳେଇଲା। ଟାଇମ୍ ଗୋଟେ ଜିନିଷ କେବେ କେତେ ପଇସା ବି ଦିଅ ତା ଦେହରେ not equal. ହଁ, ତେଣୁ ଗୋଟେ ଜିନିଷ ହେଉଛି ୟୁଜ୍ କରନ୍ତୁ ଟାଇମ୍କୁ, ବହୁତ ଭଲସେ ୟୁଜ୍ କରନ୍ତୁ। ଗୋଟେ ଜିନିଷ ହେଉଛି ଟାଇମ୍ କେବେ କେହି ଦେବେନି, ଟାଇମ୍ ସମସ୍ତେ ନେବେ କିନ୍ତୁ ଟାଇମ୍ କେହି ଦେବେନି। ଟାଇମ୍କୁ ସବୁବେଳେ ଭଲସେ ୟୁଜ୍ କରନ୍ତୁ। 25 କିଲୋମିଟର୍ସ ଡିଷ୍ଟାନ୍ସ ଭିତରେ ଯଦି ରାଡ଼ିୟସ୍ ଗୋଟେ ବନେଇବା ନିମାପଡ଼ାକୁ, ତ ଏମିତିକା ପ୍ଲେସ୍ ମାନେ ନଥିବ, କାହିଁକିନା ମୋଷ୍ଟଲି ଡେଷ୍ଟିନି ହେଉଛି କୋଣାର୍କ ନିମାପଡ଼ାର ଲୋକମାନଙ୍କ ପାଇଁ।
ନା, ନହେଲେ ଏପଟେ ଅସ୍ତରଙ୍ଗ ଜାହାନିଆ ରହୁଛି।
25 କିଲୋମିଟର ଅସ୍ତରଙ୍ଗ ଯାଏନି, 30 ଆବଭ୍, ସେଇଟା 30 କିଲୋମିଟର ଆବଭ୍। କିନ୍ତୁ 25 କିଲୋମିଟର ଡିଷ୍ଟାନ୍ସ ଯଦି ଦେଖିବା ତାହେଲେ ନିମାପଡ଼ାରେ କୋଣାର୍କ ହିଁ ଫାଇନାଲ୍ ଡେଷ୍ଟିନି, ଆଉ କେଉଁଠି ଜାଗା ହିଁ ନାହିଁ ହେଲା।
ହଁ, କିନ୍ତୁ
କିନ୍ତୁ 25 କିଲୋମିଟର ଡିଷ୍ଟାନ୍ସରେ ଏଇଭଳିଆ
କୋଣାର୍କ ଚନ୍ଦ୍ରଭାଗା।
ଏଇ ଆଉଥରେ ତମେ ଆଉଥରେ ପ୍ରପର ଲୋକେସନଟା ଆଉଥରେ କହିଦିଅ,
ଜାଗା ଅଛି। ଲୋକେସନ୍ ହେଉଛି କଟକ ଡିଷ୍ଟ୍ରିକ୍ଟର ନିଆଳି ବ୍ଲକର। ଆପଣ ଯଦି ଆସିବେ କରାଙ୍ଗ ଗ୍ରାମ, ମାନେ କରାଙ୍ଗକୁ ଗୋଟେ ସେଣ୍ଟ୍ରାଲ ପଏଣ୍ଟ ଧରିପାରିବେ। କରାଙ୍ଗରୁ ଆପଣ ଆସିବେ କଣ୍ଟିଶାଳ। କଣ୍ଟିଶାଳରେ ଏଇଟା ଦେବୀ ନଈ କୂଳରେ ଏ ଜାଗା ଅଛି। ତ ଆପଣ ଆରାମସେ ଆସିକି ଏଠି ଫିଷ୍ଟ ମାନେ ନର୍ମାଲି ଯେମିତି କରିବା କଥା
କରିପାରିବେ। ଆଉ ଗୋଟେ ଜିନିଷ,
ଆଉ ବହୁତ ବଢ଼ିଆ ଜାଗା ଆଜ୍ଞା, ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ।
କରିପାରିବେ। ଆଉ ସେନିକ୍ ଭ୍ୟୁ ଆପଣ ଏଇଭଳିଆ ପାଇବେ। ଆପଣ ମାନେ ଫରେନ୍ ବାର୍ଡ଼ ଆସିକି ଏଠି ଆପଣଙ୍କର ଯେମିତି ଶୀତ ଦିନେ ଆସନ୍ତି ନେଷ୍ଟିଂ ପାଇଁ, ତ ଫରେନ୍ ବାର୍ଡ଼ ଏବେ ବି ଏଠି ଅଛନ୍ତି ହେଲା କି।
ହଁ, ଏବେ ବି ଅଛନ୍ତି। ଆମେ ନଈ ସେପଟ ପାଖରେ ଦେଖିବାକୁ ପାଇଲୁ।
ତ ନ୍ୟାଚୁରାଲ ସେନିକ୍ ଭ୍ୟୁ ଆପଣ ବହୁତ ଭଲ ପାଇବେ। ତ ଆପଣ ଆସନ୍ତୁ, ଯଦି ନେଚର ଲଭର ଥିବେ ତ ଆପଣ ଏଠିକି ଆସନ୍ତୁ, ମୁଁ କହିବି ଏତିକି ବାସ୍।
ଲୋକେସନକୁ ଆସିଲୁ, ଏମିତି ଲାଗୁଛି ମାନେ ଯିବା ପାଇଁ ଇଚ୍ଛା ହେଉନି। ମୋତେ ଭାଇନା ଯେଉଁଟା କହୁଥିଲେ ଏଇଟା ସିରିୟସଲି ସତ କଥା। ପୁରା ନେଚରକୁ ଆପଣ ଏଠି ଫିଲ୍ କରିବେ। ନଈ ପଟରେ ଛେଳି ପଡ଼ୁଛନ୍ତି, ମାନେ ଏଇ ଯେଉଁ ସନ୍ଧ୍ୟା ହେଲା ଗାଁରେ ଯେମିତି ମଇଁଷିମାନେ ଫେରୁଛନ୍ତି।
ଏପଟେ ସିଧା ଯିବାର
ଆ ଭାଇ ଦେଖ, ଏଠି ମଇଁଷିମାନେ ଆସୁଛନ୍ତି ପଛପଟୁ। ଆଉ ଏପଟେ ପୁରା ଦେଖ ଏଇ ଜଙ୍ଗଲଟା, ଆରି ଭିତରେ ନଈ ହେଲା ନଈ ପଠା, ଆରି ଭିତରେ ଆମର ରୋଷେଇଟା ଆଜି ହେଲା।
ମଇଁଷିର ୱାଇଲ୍ଡ।
ତାପରେ ୟୁଟର୍ନ ମାରିକି ଗଲା ବେଳକୁ ସେ ବାଟେ ସେ ବିଶାଳ ବଡ଼ ଲାଗିବ ତଳେ।
ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି ତାହେଲେ ଭଲସେ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସପୋର୍ଟ ଟିକେ କରନ୍ତୁ। ଏମିତି ଚାଲନ୍ତୁ, ଆମର ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କ ପାଖରେ ମୁଁ ଡିସ୍କଭର କରାଇବି।
ସେ ଯୋଉ ଉଠାଣଟା ଦେଇକି ଆସିଥିଲି ଲୋ ବୋଉ।
ତ ଚାଲନ୍ତୁ ଏମିତି
ତଥାପି ଚକା ସ୍କିଡ୍ କରିଛି,
ହଁ, ଟିକେ ଟିକେ କିଛି କିଛି ହେଇଛି।
ମୁଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।
ସ୍କିଡ୍ କରିଛି।